ସାରା ଦେଶରେ ଆଜି ପାଳିତ ହେଉଛି ଇଦ୍ ଉଲ୍ ଜୁହା। ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ଭିତରେ ଇଦ୍ ପର୍ବ ପାଳନ ହେଉଛି। ଇଦ୍କୁ ଆଖି ଆଗରେ ରଖି କାଶ୍ମୀରରେ କଟକଣାକୁ କୋହଳ କରାଯାଇଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳର ମସଜିଦରେ ନମାଜ ପାଠ ପାଇଁ ପ୍ରଶାସନ ଅନୁମତି ଦେଇଛି। ହେଲେ ଘାଟିର ବଡ଼ ବଡ଼ ମସଜିଦରେ ବହୁ ଲୋକଙ୍କର ସମାଗମ ଉପରେ କଟକଣା ଲଗାଯାଇଛି। ପ୍ରବଳ ଲୋକ ଗହଳିର ଫାଇଦା ଉଠାଇ ଅସାମାଜିକ ତତ୍ତ୍ୱ କିଛି ଅଘଟଣ କରିବା ଆଶଙ୍କା କରିଛି ପ୍ରଶାସନ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ବକରି ଇଦ୍ ପାଇଁ ଶ୍ରୀନଗର ସହରରେ 6 ମଣ୍ଡି ବଜାର ବସାଇବା ସହ 2.5 ଲକ୍ଷ ବକରି ଯୋଗାଇ ଦିଆଯାଇଛି। ପନିପରିବା, କୁକୁଡ଼ା, ଅଣ୍ଡା, ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି କରିବା ପାଇଁ ଗାଡ଼ି ମଧ୍ୟ ଯୋଗାଇ ଦେଇଛି ପ୍ରଶାସନ। ଏହାଛଡ଼ା ମୋବାଇଲ ଇଣ୍ଟରନେଟ୍ ବନ୍ଦ ଥିବାରୁ ପ୍ରିୟଜନଙ୍କ ସହ କଥା ହେବା ପାଇଁ 300 ଟେଲିଫୋନ୍ ବୁଥ୍ ମଧ୍ୟ ଲଗାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନ୍ ଯୋଗେ ଯୋଡ଼ିଛନ୍ତି ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଏତେ ଦିନର ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା, 144 ଧାରା କଥା କୁହାଯାଉ କିମ୍ବା ଅନ୍ୟ କୌଣସି ପ୍ରକାର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥିଲା, ତାକୁ ବର୍ତ୍ତମାନ ସମୟରେ କୋହଳ କରାଯାଉଛି। କିନ୍ତୁ ଏବେ ବି କେଉଁଠି ନା କେଉଁଠି ଗୋଟିଏ ଆଶଙ୍କା ରହିଛି ବୋଲି କୁହାଯିବ କି ଯେ ହୁଏତ ଜନଗହଳି ଦେଖି ବା ବହୁ ସଂଖ୍ୟକ ଲୋକଙ୍କ ଗହଳି ଦେଖିବା ପରେ ହାମଲା ହୋଇପାରେ ବା ଅଘଟଣ ଘଟିପାରେ, ଏନେଇ ମଧ୍ୟ ଆଶଙ୍କା କରାଯିବ କି?
ମୁଁ ତ ଭାବୁଛି ଆଶଙ୍କା ନିଶ୍ଚୟ କରାଯିବା କଥା ଏବଂ ଆମର ସୁରକ୍ଷା କର୍ମଚାରୀ ଏଥିପାଇଁ ସଜାଗ ରହିବା କଥା। କାହିଁକି ନା ଜମ୍ମୁ କାଶ୍ମୀରର ଲୋକମାନେ, ମୋର ଧାରଣା ଯାହା ପର୍ସନାଲି, ସେମାନେ ଏଇ ଯୋଉ ଆର୍ଟିକଲ 370 ଉଚ୍ଛେଦ and trifurcation or bifurcation of state into union territories କୁ ଏକଦମ ଭଲ ଭାବରେ ନେଇନାହାନ୍ତି କିଛି ଲୋକ। କିନ୍ତୁ ଆସ୍ତେ ଆସ୍ତେ ସେମାନଙ୍କର ମନ ପରିବର୍ତ୍ତନ ହବ, କାହିଁକିନା ବିକାଶର ଘଣ୍ଟି ଯେତେବେଳେ ବାଜିବ, ସେମାନଙ୍କର ମୁଣ୍ଡ ନିଶ୍ଚୟ ଏପଟକୁ ନେଇବ ଆଉ ସେମାନେ ହିଂସାଠୁ ଦୂର ରହିବେ। କିନ୍ତୁ ଏଇଟା ଆଜି ଇଦ୍ ଭଳି ଦିନରେ ଯୋଉମାନେ ବୁଦ୍ଧିମାନ ମୁସଲମାନ ଯିଏ ଅଛନ୍ତି କାଶ୍ମୀରରେ, ସେମାନେ ବି ସେଇଆ ଆଲ୍ଲାଙ୍କୁ ଡାକିବେ ଯେ ସମସ୍ତେ ଯେମିତି କାଶ୍ମୀରର ଉନ୍ନତି ପାଇଁ ବିକାଶ ପ୍ରୟାସ କରନ୍ତୁ। ମୋର ସେଇଟା କହିବାର ଅଛି।
ତେବେ କେପି ଧଳସାମନ୍ତ, କ'ଣ କହିବେ, ଗୋଟିଏ ପଟେ ଆମେ ଦେଖୁଛୁ ଯେତେବେଳେ କୋହଳ କରାଯାଉଛି 144 ଧାରା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, କିନ୍ତୁ ଯେଉଁ କଟକଣା ଲଗାଯାଇଥିଲା ତାକୁ ଧୀରେ ଧୀରେ କିଛି କିଛି ଜାଗାରେ କୋହଳ କରି କରି ବର୍ତ୍ତମାନ ଆଜି ଯେହେତୁ ଇଦ୍ ରହିଛି ସମ୍ପୂର୍ଣ୍ଣ କୋହଳ କରାଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା କଥା ପ୍ରଶାସନ କିମ୍ବା ସେନା କଥା କୁହାଯାଉ, ବିଭିନ୍ନ ପ୍ରକାର ସାମଗ୍ରୀ ଆଜି ଯୋଗାଇ ଦିଆଯାଉଛି, କେଉଁ କେଉଁ ସ୍ଥାନରେ ସେମାନେ ଏକାଠି ହୋଇପାରିବେ, ଇଦ୍ ପାଳନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଏ ତମାମ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହୁଛି ଯେ ଯାହାକୁ କହନ୍ତି ଗାର୍ଡେଡ ଫର୍ମ ଲୋକ ସମ୍ପର୍କ ଯୋଜନା, ଲୋକ ସମ୍ପର୍କ ଏବଂ ଲୋକମାନଙ୍କୁ ସେମାନଙ୍କର ଯୋଉ ଫ୍ରିଡମ ଦବାର କାମ ଟିକେ ଗାର୍ଡେଡ ଭାବରେ ହଉଛି, କାହିଁକିନା ଯଦି କିଛି ହୁଏ ଏମାନେ ଫଟକିନି ତାଙ୍କ ଉପରେ ପଡ଼ିଯିବେ। ତେଣୁ ଇଦଟା ଠିକ ଭାବରେ ହଉ। ଏଇଟା ମୁସଲମାନ ମାନଙ୍କର ବହୁତ ବକରିଦଟା ବହୁତ ଇମ୍ପୋର୍ଟାଣ୍ଟ ଦିନ। ତେଣୁ ଆଜିର ଦିନରେ କିଛି ଗଣ୍ଡଗୋଳ ନ କରନ୍ତୁ ଏମାନେ ଏବଂ ସୁରକ୍ଷା କର୍ମୀ ଯେମିତି ଫୋର୍ସ ହେବେନି କିଛି ଗୁଳି ହେରିକା ମାରିବାକୁ। ତେଣୁ ମୁଁ ତ ଭାବୁଛି ଯେ ଆଜିର ଦିନ ପିସଫୁଲ ଚାଲିଗଲେ ଏଇଟା ଗୋଟେ step in the right direction for future Vikas.
ବହୁତ ବହୁତ ଧନ୍ୟବାଦ କେପି ଧଳସାମନ୍ତ ଆପଣଙ୍କର ଆଲୋଚନା ପାଇଁ।